ଆରେ ଦୁର୍ମିଳା ଅସୁରରେ ତପ କରିଲେ, ଆରେ ଦୁର୍ମିଳା ଅସୁର ବାବୁ ତପ କଲେ,
ହଉ।
ତପସ୍ୟାରେ ବ୍ରହ୍ମାଙ୍କୁ ରେ ସନ୍ତୁଷ୍ଟ କଲେ।
ଆଚ୍ଛା।
ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଲେ। ଦୁର୍ମିଳା ଅସୁର ଦିନେ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କଲେ ଦୁର୍ମିଳା। ସେତେବେଳେ ବ୍ରହ୍ମା କହିଲେ, ଆରେ ବାପ, କି ବର ମାଗୁଛ ମାଗ।
କ'ଣ? ବାପ, ମାଗ।
ସେତେବେଳେ ଦୁର୍ମିଳା କ'ଣ ମାଗିଲା?
କ'ଣ ମାଗିଲେ?
ନା ହେ ବ୍ରହ୍ମାଦେବ, ମୋ ପାଇଁ ବରର ଆବଶ୍ୟକତା ନାହିଁ।
ନାହିଁ।
ହେଲେ ବରଟା କାହାକୁ ଦବ?
କାହାକୁ?
ହେଠି ମୋହର ଦୁଇ ଗୋଟି ପୁତ୍ର ଅଛନ୍ତି, ମୋହର ଦୁଇ ଗୋଟି ପୁତ୍ର ଅଛନ୍ତି। ବରଦାନ ତାହାଙ୍କୁ କର ହେ ଝଟତି।
ଠିକ।
ବରଦାନ ତାହାଙ୍କୁ କର ହେ ଝଟତି। ମୋର ଦିଟା ପୁତ୍ର ଅଛନ୍ତି, କୀର୍ତ୍ତିବା ଆଉ ଗୋଟେ ଅସୁର ବା ସୁର, ସେମାନଙ୍କୁ ତମେ ବରଦାନ କିଛି କର।
ମତେ ଦିଅ ନା, ତାଙ୍କୁ ଦେଇଦିଅ।
ନା କ'ଣ ବର ଦେବା ତାଙ୍କୁ କୁହ, ତମେ କୁହ କ'ଣ ବର ଦେବା ତାଙ୍କୁ?
କ'ଣ ଦେବା?
ନା ଜଗତରେ କିଏ ତାଙ୍କୁ ମାରି ନ ପାରିବ, ଦେବତା ଯକ୍ଷ ରାକ୍ଷସ କିନ୍ନର କେହି ମଧ୍ୟ ତାଙ୍କୁ ବିନାଶ କରିପାରିବ ନାହିଁ।
କିଏ ମାରିବେନି।
ଜଗତରେ କିଏ ମଧ୍ୟ ତାଙ୍କୁ ମାରିପାରିବେ ନାହିଁ।
ନା।
ଏମିତି ଗୋଟେ ବର ଦବ। ହେଲେ ଆଉ ଗୋଟେ ବର ଦବ କ'ଣ?
ଆଉ ଗୋଟେ କ'ଣ?
ନା କୌଣସି ଅସ୍ତ୍ର ଶସ୍ତ୍ରରେ ତାଙ୍କ ମୃତ୍ୟୁ ନାହିଁ, କୌଣସି ଅସ୍ତ୍ର ଶସ୍ତ୍ରରେ ସେ ମରିବେ ନାହିଁ।
ନାହିଁ।
ଏ ଅସୁରମାନଙ୍କର ଗୋଟେ ଦୁର୍ବଳତାରେ ଗଲା।
କ'ଣ?
ବର ତ ମାଗିଲ, କିନ୍ତୁ ମରିବି ବୋଲି ଆଉ ଥରେ ପଚାରିବ।
ମାଗିଲ, ଆଉ
ବୋଲେ ସେ କ'ଣ କହିବେ ରେ? ହେଲେ ବର ତ ମାଗିଦେଲେ, ବ୍ରହ୍ମା ବର ଦେଇଦେଲେ। ବର ଦେବା ପରେ ଦୁର୍ମିଳା ପଚାରିଲା, ଠିକ ଅଛି ମୁଁ ତଥାସ୍ତୁ କରିଦେଲି। ବ୍ରହ୍ମା କହିଲେ ମୁଁ ତଥାସ୍ତୁ କଲି,
ତମେ ଆଉ ମରିବନି, ତମେ ଯ।
ତୋର ପୁତ୍ର ଦିଟାକୁ କିଏ ମଧ୍ୟ ମାରିପାରିବେ ନାହିଁ, ଦେବତାଠୁ ଆରମ୍ଭ କରି କୌଣସି ବ୍ୟକ୍ତି ତାକୁ ବିନାଶ କରିପାରିବେ ନାହିଁ, ପୁଣି ଅସ୍ତ୍ର ଶସ୍ତ୍ର ମରିବେ ନାହିଁ।
ନାହିଁ।
ବିନା ଅସ୍ତ୍ରରେ ସେ ମରିବାର ଅଛି।
ଆଚ୍ଛା।
କୌଣସି ଅସ୍ତ୍ର ତାଙ୍କୁ କାଟିବନି।
କାଟିବନି।
ସେତେବେଳେ ଦୁର୍ମିଳା ବୋଇଲା, ଆଚ୍ଛା ବ୍ରହ୍ମାଦେବ, ଅସ୍ତ୍ରଶସ୍ତ୍ର ମରିବେନି, କିଏ ମାରିପାରିବନି ହେଲେ କେମିତି ମରିବେ କୁହ?
ନା, କେମିତି ମରିବ?
ଦେଖିଲୁ ଏ ଅସୁରମାନଙ୍କର ଟିକେ ମନ୍ଦ ବୁଦ୍ଧି ଥାଏ। ଉଲା, ଯିଏ ଯେତେ ଚାଲାକି ହେଲେ ମଧ୍ୟ କଥାରେ ଅଛି, ଯିଏ ମୂର୍ଖ ଥିବ ତା ପାଖରେ ଟିକେ ଥିବ।
ଓ
ତୋ ପାଖରେ ଯେମିତି ଅଛି, ତୁ ତ ସବୁଠୁ ବଡ଼ ମୂର୍ଖ।
ମୋ ପାଖରେ ଯେମିତି।
ଦୁର୍ମିଳା କହିଲା, ମୋ ପୁଅମାନେ ମରିବେ କେମିତି?
ହଁ, କେମିତି ମରିବେ ତା ଉପାୟଟା ମତେ ଟିକେ କହିଥ।
ଅସ୍ତ୍ରରେ ମରିବେନି, କୌଣସି ଦେବତା ମାରିପାରିବେନି, ଏଡ଼େ ବଡ଼ ବଳିଷ୍ଠ ବଳବାନ ପୁତ୍ର ଗୋଟେ ଦିଟା,
ନାଇଁ। ମାରିବେନି। ପାଣିରେ ବୁଡ଼ିଏନି, ନିଆଁରେ ପୋଡ଼ିଏନି, ହଁ, କେମିତି ମରିବେ?
ତାଙ୍କେ ମରିବେ କେମିତି? ନା ଗୋଟିଏ ନାରୀ ହସ୍ତରେ ମୃତ୍ୟୁ ତାଙ୍କ ହେବ, ପାରିବ ଯଦି ନାରୀ ତାଙ୍କୁ ମାରିବ। ଆହା, ଦେଖିଲୁ, ବ୍ରହ୍ମାଙ୍କୁ ପଚାରିଲା, ମୋ ପିଲାମାନେ କେମିତି ମରିବେ କୁହ?
ହଁ।
ବ୍ରହ୍ମା କହିଲେ କିଏ ମାରିପାରିବନି ରେ ବାପା, ମୁଁ ବର ଦେଇଛି।
ହଁ ହଁ।
ବିନା ଅସ୍ତ୍ରରେ ଯଦି ଚାହିଁବ ଗୋଟେ ମାଇ ପିଲାଟା ମାରିବ, ଆଉ କିଏ ମାରିପାରିବନି।
ଆଉ କିଏ ମାରିପାରିବନି।
ସେତେବେଳେ ବିଚାର କଲେ ଦୁର୍ମିଳା, ମାଇ ପିଲାଟା ମୋ ପୁଅକୁ ମାରିବ?
ମାରିବ।
ମାଇ ପିଲାଟା ଛାର, ମାଇ ପିଲାଟା ମୋ ପିଲାକୁ ମାରିବ?
ମାରିପାରିବନି।
ମୋ ପିଲାକୁ ମାଇ ପିଲାଟା ମାରିପାରିବନି।
ଖଣ୍ଡା କାତିରେ ଯିଏ ମରିବନି ତାକୁ ଖାଲି ହାତରେ କିଏ ମାରିବ?
କିଏ ମାରିବ? ଏଡ଼େ ବଡ଼ ବଳିଷ୍ଠ ଗୁଡାକ କିଏ ମାରିବ? ଦୁର୍ମିଳା ବହୁତ ଆନନ୍ଦିତ ହେଇଗଲା, ବର ପାଇଛି, ମରିବ କାହା ହାତରେ? ନା ଗୋଟେ ନାରୀ ହାତରେ।
ଆଚ୍ଛା।
ଆରେ ଶିବ ସେଥିପାଇଁ ପ୍ଲାନ୍ କରି ପଠେଇଛନ୍ତି ପାର୍ବତୀ କି, ଏ ଅସୁର ଦିଟା ମରିବେ କେମିତି?
ହଁ ହଁ।
ନା ପାର୍ବତୀ ହାତରେ ଏକା ଏମାନେ ମରିବେ।
ମରିବେ।
ତେଣୁ ଗୋପାଳୁଣୀ ବେଶରେ ପାର୍ବତୀ ଯେ ଗଲେ, ବନର ଶୋଭାକୁ ବାବୁ ଦର୍ଶନ କରିଲେ। ହେ ବିରାଦି ବୀରବର, ହେ ଇନ୍ଦ୍ରନଗରନ୍ଦନ, ଅତି ସୁନ୍ଦର କଥା ତୁମେ କରୁଛ କି ଶ୍ରବଣ?
ଦୂତମ, ଆଚ୍ଛା।
ଏ ଶିବ ପୁରାଣ ବା ବାବୁ ଶୈବ ଦେ ପୁରାଣ, ଅତି ସୁନ୍ଦର ଭାବରେ ବ୍ୟାସଙ୍କ ରଚନ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏ ସମୟରେ ହେଲା କ'ଣ?
କ'ଣ ହେଇଛି?
ନା ପାର୍ବତୀକି ଦେଖିଦେଲେ ଦିଟା ଅସୁର।
ଆଚ୍ଛା।
ମୃତ୍ୟୁଭେଦ କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି।
ଠିକ।
ବିଧାତା ମରିବା ସ୍ଥାନକୁ ବାଟ କଡ଼େଇ କଡ଼େଇ ନଉଛି।
ନଉଛି।
ସେ ଅସୁର ଦିଟାର ମରିବା ସମୟ ହେଲା।
ହେଲା।
ଆସି ପାର୍ବତୀ ନିକଟରେ ପହଞ୍ଚିଗଲେ। କ'ଣ କହିଲେ ଜାଣିଛୁ ପାର୍ବତୀଙ୍କି?
କ'ଣ କହିଲେ?
ଦେଖେ, ଯିଏକି ଯୋଗମାୟା, ଯିଏକି ଭଗବାନ ଶିବଙ୍କର ସ୍ତ୍ରୀ, ତା ପାଖକୁ ଆସି ପାର୍ବତୀ ପହଞ୍ଚି ଯାଇଛନ୍ତି।
ଯୋଗମାୟା, ଅସୁର ଆଚ୍ଛା।
ଅସୁର ଦିଟା। କ'ଣ କହିଲେ?
କ'ଣ କହିଲେ?
ଏ ଶୁଣ ଶୁଣ ଗୋ ନାରୀ ବର, ଆହା ଶୁଣ ଶୁଣ ଗୋ ନାରୀ ବର, କାହିଁ ବୁଲୁ ସୁବନର। ଆହା। ଦେଖ ଏକା ngରେ ବୁଲୁଅଛ, ଏ ବନରେ ବୁଲୁଅଛ, ଆହା ଏକା ngରେ ବୁଲୁଅଛ, ବନେ ଭ୍ରମଣ କରୁଛ। ଆହା ଦିଶୁ ଅଛ ଯେ ସୁନ୍ଦରୀ, ଆହା ଦିଶୁ ଅଛ ଯେ ସୁନ୍ଦରୀ, କାମେ ଆମେ ହେଲୁ ଘାରି।